ଆଜି ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ ମ୍ୟାଚ୍। ତେବେ ଗତକାଲି ଦେଖିବା କି ବର୍ଷା ସାଜିଥିଲା ବାଧକ। ଆଜି ଯଦି ରିଜର୍ଭ ଡେରେ ସବୁକିଛି ଠିକ୍ ହୁଏ, ତେବେ ସନ୍ଧ୍ୟା 7ଟାରେ ଟସ୍ ପଡ଼ିବ ଆଉ 7:30ରେ ଆରମ୍ଭ ହୋଇଯିବ ଖେଳ। ତେବେ ଆଜି ମଧ୍ୟ ଅହମ୍ମଦାବାଦରେ ବର୍ଷା ହେବାର ସମସ୍ତ ପୂର୍ବାନୁମାନ କରାଯାଇଛି। ରିଜର୍ଭ ଡେ ଅର୍ଥାତ୍ ଆଜି ଯଦି ମ୍ୟାଚ୍ 9ଟା 35 ମିନିଟ୍ ସୁଦ୍ଧା ବି ଆରମ୍ଭ ହୁଏ, ତେବେ ମ୍ୟାଚ୍ ପୁରା 20-20 ଓଭର ଖେଳାଯିବ। ଯଦି ଏହାପରେ ଖେଳାଯାଏ, ତେବେ ଓଭର ସଂଖ୍ୟା କମାଇ ଦିଆଯିବ। ଯଦି ଆଜି ମଧ୍ୟ ଏହି ମ୍ୟାଚ୍ ଖେଳାଯିବ ନାହିଁ, ତେବେ ଗ୍ରୁପ୍ ପର୍ଯ୍ୟାୟରେ ପଏଣ୍ଟ ଟେବୁଲରେ ନମ୍ବର 1 ଦଳ ବିଜେତା ଘୋଷିତ ହେବ। ଆଇପିଏଲ୍ 2023ର ଲିଗ୍ ରାଉଣ୍ଡରେ 10ଟି ମ୍ୟାଚ୍ ଜିତିବା ପରେ ଗୁଜରାଟ ଟିମ୍ 20 ପଏଣ୍ଟ ସହିତ ପଏଣ୍ଟ ଟେବୁଲର ଶୀର୍ଷରେ ଅଛି। ଏଥିସହିତ ଚେନ୍ନାଇ ସୁପର କିଙ୍ଗସ୍ କଥା କହିବା, ଚେନ୍ନାଇ ସୁପର କିଙ୍ଗସ୍ 14ଟି ମ୍ୟାଚ୍ରେ 8ଟି ମ୍ୟାଚ୍ ଜିତି 17 ପଏଣ୍ଟ ସହିତ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଆଉ ଏଭଳି ପରିସ୍ଥିତିରେ ଯଦି ବର୍ଷା ଯୋଗୁଁ ଫାଇନାଲ ବାତିଲ ହୁଏ, ତେବେ ଗୁଜରାଟ ଟାଇଟନ୍ସ ଲଗାତାର ଦ୍ୱିତୀୟ ଥର ଚମ୍ପିଆନ ହେବ। ତେଣୁ ଆଜିର ମ୍ୟାଚ୍ ସବୁକିଛି ନିର୍ଭର କରୁଛି ବର୍ଷା ଉପରେ। ଏବଂ ଅନ୍ୟପଟେ ଦେଖନ୍ତୁ, ଆଇପିଏଲ୍ ମ୍ୟାଚ୍କୁ ନେଇକି ଯେତିକି ଉତ୍ସାହ, ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନିଙ୍କୁ ଦେଖିବାକୁ ମଧ୍ୟ ସେତିକି ଉତ୍ସାହ ଦେଖିବାକୁ ମିଳିଛି। ଗତକାଲି ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ଶହ ଶହ ଧୋନି ଫ୍ୟାନ୍ସ ଟ୍ରେନ୍ରେ ଅହମ୍ମଦାବାଦ ଆସିଥିଲେ। ସେ ଦୃଶ୍ୟ ଟିକେ ଆମେ ଦେଖାଇବାକୁ ଚାହିଁବୁ, ଯେତେବେଳେ ଫ୍ୟାନ୍ସ ମାନେ ଆସିଥିଲେ ଏବଂ ସେ ବର୍ଷା ଯୋଗୁଁ ମ୍ୟାଚ୍ ସ୍ଥଗିତ ହେବା ପରେ ଧୋନିଙ୍କୁ ନ ଦେଖି ଦର୍ଶକମାନେ ନିରାଶ ହୋଇଗଲେ। ମ୍ୟାଚ୍କୁ ସୋମବାରକୁ ଘୁଞ୍ଚାଯିବା ପରେ ଧୋନିଙ୍କ ଫ୍ୟାନ୍ସ ଘରକୁ ଫେରିନଥିଲେ ଏବଂ ଅହମ୍ମଦାବାଦରେ ଅଟକି ରହିଥିଲେ। ହଳଦିଆ ଜର୍ସି ପିନ୍ଧି ଧୋନିଙ୍କର ଫ୍ୟାନ୍ସ ମାନେ ଷ୍ଟେସନରେ ଥୋଇଥିଲେ। ରାତି ପ୍ରାୟ 3ଟା ସମୟରେ ଜଣେ ଭଦ୍ର ବ୍ୟକ୍ତି କିଛି ଦର୍ଶକଙ୍କ ପ୍ରତିକ୍ରିୟା ନେଇଥିଲେ ଆଉ ସେମାନେ ଧୋନିଙ୍କୁ ଦେଖିବାକୁ ଆସିଥିବା କହିଥିଲେ। ଆପଣ ଦେଖନ୍ତୁ କିଭଳି ଭାବରେ କ୍ରେଜ୍ ରହିଛି, କୋଉଭଳି ଭାବରେ ଉତ୍ସାହ ରହିଛି। ଯେହେତୁ ଆଇପିଏଲ୍ ଫାଇନାଲ ଫାଇଟ୍, ଆଇପିଏଲ୍ର ଗ୍ରାଣ୍ଡ ଫିନାଲେରେ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜରାଟ ଟାଇଟନ୍ସ। ଗତ ଥରର ବିଜେତାଙ୍କୁ ଭେଟିବ ଚାରିଥର ଟ୍ରଫି ହାତେଇଥିବା ଏମ୍ଏସ୍ ଧୋନିଙ୍କ ସୁପର କିଙ୍ଗସ୍। ସନ୍ଧ୍ୟା 7:30ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁକାବିଲା ହେବ। ଗୁଜରାଟରେ ଥରେ ଫାଇନାଲକୁ ଯାଇ ବିଜୟୀ ହୋଇଥିବା ବେଳେ ଚେନ୍ନାଇ 5 ଥର ଫାଇନାଲକୁ ଯାଇ ଚାରିଥର ଟ୍ରଫି ହାସଲ କରିଛି। ଏଣୁ ଆଜିର ମ୍ୟାଚ୍ କାଣ୍ଟେ କି ଟକ୍କର ହେବା ନେଇ କ୍ରିକେଟ ପ୍ରେମୀମାନେ ଆଶା ମଧ୍ୟ କରିଛନ୍ତି। ଗୁଜରାଟର ଓପନର ଶୁଭମନ ଗିଲ୍ଙ୍କ ପ୍ରଦର୍ଶନ ବେଶ ଚମତ୍କାର ରହିଛି। ଶତକ ପରେ ଶତକ ହାସଲ କରି ଚାଲିଛନ୍ତି ଗିଲ୍। ସେଭଳି ବୋଲିଂ ଲାଇନ୍ ମଧ୍ୟ ଦେଖିବା ବେଶ ମଧ୍ୟ ଭଲ ରହିଛି। ଫାଷ୍ଟ ବୋଲର ମହମ୍ମଦ ସାମିଙ୍କ କଥା କୁହନ୍ତୁ କି ସ୍ପିନର ରଶିଦ ଖାନ, ବ୍ୟାଟରଙ୍କୁ ବାନ୍ଧି ରଖିବାରେ ସଫଳ ମଧ୍ୟ ହେଉଛନ୍ତି। ଏପଟେ ଦେଖନ୍ତୁ, ଯୁବ ଏବଂ ଅଭିଜ୍ଞଙ୍କୁ ନେଇ ମଇଦାନକୁ ଓହ୍ଲାଇବ ଧୋନିଙ୍କ ସିଏସ୍କେ। କନୱେଙ୍କ କଥା କୁହନ୍ତୁ କି ଗାଇକୱାଡ ମଧ୍ୟ ଜବରଦସ୍ତ ଫର୍ମରେ ଅଛନ୍ତି। ଏଣୁ ଗୋଟେ ବଡ଼ ସ୍କୋର ହେବା ନେଇ ମଧ୍ୟ ଆଶା କରାଯାଉଛି। ଚେନ୍ନାଇ ଏବଂ ଗୁଜରାଟ ଚାରୋଟି ମ୍ୟାଚ୍ରେ ମୁହାଁମୁହିଁ ହୋଇଥିବା ବେଳେ ଗୁଜରାଟ ତିନୋଟି ମ୍ୟାଚ୍ରେ ବିଜୟୀ ହୋଇଛି। ହେଲେ କ୍ୱାଲିଫାୟର 1ରେ ଗୁଜରାଟକୁ ହରାଇ ମନୋବଳ ଦୃଢ଼ କରିଛି ଚେନ୍ନାଇ। ସେହିଭଳି ଘରୋଇ ଟିମ୍ରେ ଗୋଟେ ଚମକପ୍ରଦ ପ୍ରଦର୍ଶନ କରିବା ନେଇ ଆଶା ରଖିଛି ଗୁଜରାଟ ଟାଇଟନ୍ସ। ତେଣୁ ଆଜିର ମ୍ୟାଚ୍ ସବୁକିଛି ନିର୍ଭର କରୁଛି ବର୍ଷା ଉପରେ। ଯଦି ଭଲ ପାଗ ରହେ, ତେବେ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ ପାଇବେ କ୍ରିକେଟ ଫ୍ୟାନ୍ସ ମାନେ। ଚଳିତ ଆଇପିଏଲ୍ ସଂସ୍କରଣର ଆଜି ଯେହେତୁ ଶେଷ ମ୍ୟାଚ୍, ଟାଇଟଲ ପାଇଁ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜରାଟ ଟାଇଟନ୍ସ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ମୁକାବିଲା ରହିଛି। ବହୁ ପ୍ରତୀକ୍ଷିତ ହାଇ ଭୋଲ୍ଟେଜ ମ୍ୟାଚ୍ ଉପରେ ରହିଛି ସମସ୍ତଙ୍କ ନଜର। ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ରେ ଚାରିଥର ଟ୍ରଫି ହାସଲ କରିଥିବା ଟିମ୍। ଅନ୍ୟପଟେ ଗତଥରର ଆଇପିଏଲ୍ ଏଣ୍ଟ୍ରି ମାରିଥିବା ଗୁଜରାଟ ଟାଇଟନ୍ସ ପ୍ରଥମ ଥର ଟାଇଟଲ ହାସଲ କରି କବ୍ଜା ମଧ୍ୟ କରିସାରିଛି। ହୋମ୍ ଗ୍ରାଉଣ୍ଡ, ପୁଣି ଥରେ ଟ୍ରଫି ହାତେଇବା ପାଇଁ ଜୋର ଲଗାଇବ ମଧ୍ୟ ଗୁଜରାଟ। ଯଦି ଗୋଟେ ହେଡ୍ ଟୁ ହେଡ୍ ମ୍ୟାଚ୍ ହେଉଛି, ତେବେ ଗୁଜରାଟର ପଲା ଭାରି ରହିଛି। ଉଭୟ ଟିମ୍ ଚାରିଥର ମୁହାଁମୁହିଁ ହୋଇଥିବା ବେଳେ ଗୁଜରାଟ ତିନୋଟିରେ ବିଜୟ ହୋଇଛି, ଥରେ ମାତ୍ର ଜିତିଛି ଚେନ୍ନାଇ। ଏଣୁ ଆଜିର ମ୍ୟାଚ୍ କାଣ୍ଟେ କି ଟକ୍କର ହେବା ନେଇ କ୍ରିକେଟ ପ୍ରେମୀମାନେ ଆଶା ମଧ୍ୟ ରଖିଛନ୍ତି। ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହୁଛି। ହାଇ ଭୋଲ୍ଟେଜ ମ୍ୟାଚ୍, ଆଜିର ମ୍ୟାଚ୍ ତ ନିଶ୍ଚିତ ଭାବରେ ତାକୁ ସମସ୍ତେ ଅପେକ୍ଷା ମଧ୍ୟ କରିଛନ୍ତି। ଅନ୍ୟପଟେ ଆପଣମାନେ ଆଜି ଆଇପିଏଲ୍ ଯେହେତୁ ଫାଇନାଲ ମୁକାବିଲା, ଟାଇଟେଲ ପାଇଁ ମୁହାଁମୁହିଁ ହେବେ ଚେନ୍ନାଇ ଏବଂ ଗୁଜରାଟ। ଜିଓ ସିନେମାରେ ସନ୍ଧ୍ୟା 7:30ରୁ ଆପଣମାନେ ଦେଖିପାରିବେ ଲାଇଭ୍ ମ୍ୟାଚ୍। ତା ପୁଣି ସମ୍ପୂର୍ଣ୍ଣ ମାଗଣାରେ ଆପଣ ନନ୍ଷ୍ଟପ୍ ଦେଖିପାରିବେ। ଯେହେତୁ ଆଇପିଏଲ୍ର ଫାଇନାଲ ମୁକାବିଲା, ଟାଇଟେଲ ପାଇଁ ମୁହାଁମୁହିଁ ହେବେ ଚେନ୍ନାଇ ଏବଂ ଗୁଜରାଟ। ଆପଣ ଜିଓ ସିନେମାରେ ସନ୍ଧ୍ୟା 7ଟାରୁ ମ୍ୟାଚ୍ ଦେଖିପାରିବେ, ଲାଇଭ୍ ମ୍ୟାଚ୍ ଦେଖିପାରିବେ, ନନ୍ଷ୍ଟପ୍ ମ୍ୟାଚ୍ ଦେଖିପାରିବେ। ତ ଯେତେବେଳେ ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହୁଛି ଏବଂ ଆଜି କାହାର ଦେଖିବା କି କିଏ ଦେବ ଚମ୍ପିଆନ ଏବଂ ବର୍ଷା ନିଶ୍ଚିତ ଭାବରେ ଯଦି ଗତକାଲି ବାଧକ ସାଜିଥିଲା, ଆଜିର ମ୍ୟାଚ୍ ଉପରେ ନଜର। ଆମେ ଏ ସମ୍ପର୍କରେ ଆଲୋଚନା କରିବା। ପୱନ ଅଗ୍ରୱାଲ ଅଛନ୍ତି କ୍ରିକେଟ ବିଶେଷଜ୍ଞ ଏବଂ ରୁଦ୍ର ପ୍ରସନ୍ନ ରଥ ମଧ୍ୟ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ ଆଲୋଚନାକୁ। ରୁଦ୍ରବାବୁ, ଆପଣଙ୍କ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆଇପିଏଲ୍ 2023ର ଫାଇନାଲ କାଲି ବର୍ଷା ବାଧକ ସାଜିଲା। ଆଜି ମୁହାଁମୁହିଁ ହେବେ ଗୁଜରାଟ ଏବଂ ଚେନ୍ନାଇ। ଯଦି ସବୁ ଠିକ୍ଠାକ୍ ରହେ ତ ବର୍ଷା ଉପରେ ସବୁ କିଛି ଡିପେଣ୍ଡ କରୁଛି। ଆଜିର ମ୍ୟାଚ୍କୁ ନେଇକି ଆପଣଙ୍କର ଫାଷ୍ଟ ରିଆକ୍ସନ କ'ଣ?
ଦେଖନ୍ତୁ, ମୋତେ ଲାଗୁଛି ଆଜି ବର୍ଷା ହେବାର ନାହିଁ। ଯେଉଁ ବର୍ଷା ଅଛି ସେଟା 5ଟା ବେଳେ ଅଛି, ପ୍ରେଡିକ୍ସନ୍ ଅଛି। ଆଉ ଗୋଟେ ଲାଇଟ୍ ସାୱାର, ସେଟା 7:30 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ ଏବଂ ପଡ଼ିଆକୁ ସେମିତି କ୍ଷତି କରିବ ତା ବି ନୁହଁ। ଆମକୁ ଜଣେ ରଖିବାକୁ ଚାହେଁ ଦର୍ଶକମାନଙ୍କୁ ଯେ ଆମ ଯେଉଁ ଷ୍ଟାଡିୟମରେ ଖେଳ ହେଉଛି, ଯେଉଁ ଗୁଜୁରାଟର ଯେଉଁ ନରେନ୍ଦ୍ର ମୋଦିଙ୍କ ଷ୍ଟାଡିୟମରେ, ସେଟା ହେଉଛି ଗୋଟେ ଅତ୍ୟାଧୁନିକ ଷ୍ଟାଡିୟମ। ଆଉ ସେ ଷ୍ଟାଡିୟମରେ ବଢ଼ିଆ ଅଛି, ଡ୍ରେନେଜ୍ ସିଷ୍ଟମ ବହୁତ ବଢ଼ିଆ। ଘଣ୍ଟେ ଭିତରେ ପୁରା ପଡ଼ିଆକୁ ରେଡ଼ି କରାଯାଇପାରିବ। କାଲି ରାତି 10ଟା 45 ପର୍ଯ୍ୟନ୍ତ ବର୍ଷା ହେଉଥିଲା, ତେଣୁ ଡେରି ହେଇଗଲା ଆଉ ଘଣ୍ଟାଟେ ଭିତରେ।
କାଲି ଭଳି ଆଜି ଯଦି ବର୍ଷା ହେଲେ ତେବେ କ'ଣ ହେବ?
ଦେଖନ୍ତୁ, ବର୍ଷା ହେଲେ ମୋତେ ଲାଗୁନି ଏତେ ସମୟ ବର୍ଷା ହେବ। ଆମେ ପ୍ରଥମେ ପଜିଟିଭ ରହିବା, ଅପ୍ଟିମିଷ୍ଟିକ୍ ଯେ ପୁରା 20 ଓଭର ଖେଳ ହେବ। ଯଦି ଖେଳ ନ ହେଇପାରିଲା, 12ଟା 5 ପର୍ଯ୍ୟନ୍ତ ଆପଣ ଯାଇପାରିବେ, ଯେଉଁଠି 5 ଓଭର ପର୍ଯ୍ୟନ୍ତ ଶେଷ ଆଶା ହେଉଛି 5 ଓଭର ରନ୍ ବର୍ଷା ମାନେ ମ୍ୟାଚ୍ ହେଇପାରିବ। ଯଦି ଆଦୌ ମ୍ୟାଚ୍ ନ ହେଇପାରିଲା, ତାହେଲେ ରନ୍ ରେଟ୍ ଭିତରେ ଯେଉଁ ଆମେ କହୁଥିଲେ, ଯେମିତି ଆପଣ ଲିଗ୍ ପର୍ଯ୍ୟାୟରେ ଯେଉଁ ଦଳ ଅଧିକ ପଏଣ୍ଟ ପାଇଛି ସେଟା ହେଉଛି ଗୁଜୁରାଟ ଟାଇଟନ୍ସ। 14ଟା ମ୍ୟାଚ୍ରୁ 10ଟା ମ୍ୟାଚ୍ ଜିତିଛନ୍ତି ସେମାନେ, 20 ପଏଣ୍ଟ ପାଇଛନ୍ତି। ତେଣୁ ସେଇ ଭିତରେ ଆମେ ଯଦି ଦେଖିବା, ସେମାନେ ଚେନ୍ନାଇ ସୁପର କିଙ୍ଗସ୍ ସେତେବେଳକୁ ମାତ୍ର 17 ପଏଣ୍ଟ ପାଇଛି। ସେଇ 14ଟା ମ୍ୟାଚ୍ରୁ 8ଟା ଜିତିଛି ଆଉ ଗୋଟେ ପଏଣ୍ଟ ସେୟାର କରିକି। ତେଣୁ ଦୁର୍ଭାଗ୍ୟଜନକ ଭାବେ ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ ଏଇଥର ଆମେ ଦେଖିଥିଲେ ଆଇପିଏଲ୍ 2023, ଗୋଟେ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଟୁର୍ଣ୍ଣାମେଣ୍ଟ ବୋଲି ଆପଣ କହିପାରିବେ, ଯେଉଁଠି ଆମେ ଏଥର ବିଭିନ୍ନ ପ୍ରକାର ମାନେ ବହୁତ ଗୁଡ଼ିଏ ଭେରାଇଟି ଆମେ ଦେଖିଥିଲେ। ବଢ଼ିଆ ବୋଲିଂ ଦେଖିଲେ, ବଢ଼ିଆ ବ୍ୟାଟିଂ ଦେଖିଲେ, ଭଲ ସେଞ୍ଚୁରୀ ଦେଖିଲେ। ଗୋଟେ ଗୋଟେ ଦିନରେ ଆମେ ତିନିଟା ଲେଖା ସେଞ୍ଚୁରୀ ଦେଖିଛନ୍ତି। ଆମେ ଏଠି ଚମତ୍କାର ବୋଲିଂ ଦେଖିଛନ୍ତି, ମାନେ
ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ଆପଣ ଦେଖନ୍ତୁ।
ବିଲକୁଲ, ଆଉ କମବ୍ୟାକ୍ କରିଥିବା ପ୍ଲେୟାରଙ୍କୁ ଦେଖିଛେ ଆମେ।
ଚମତ୍କାର ସବୁ କିଛି ଗୋଟେ
ମୋହିତ ଶର୍ମାଙ୍କୁ ଦେଖିଛେ କମବ୍ୟାକ୍ କରିଛନ୍ତି, ଆମେ ଅଜିଙ୍କ୍ୟ ରାହାଣେଙ୍କୁ ଦେଖିଲେ ଆମେ କମବ୍ୟାକ୍ କରିଛନ୍ତି, ଯଶସ୍ୱୀ ଜୟସ୍ୱାଲଙ୍କୁ ଆମେ ଦେଖିଲେ ଭଲ ଖେଳିବାର, ଋତୁରାଜ ଗାଇକୱାଡ଼ଙ୍କ ଖେଳ ଦେଖିଛନ୍ତି ଏତେ ବଢ଼ିଆ। ସେଥିରେ ଆମେ ଚାହିଁବା ଯେ ଗୋଟେ ଆଇପିଏଲ୍ ଖେଳଟା ପୁରା ହଉ। 20 ଓଭର ଖେଳ ନହେଲେ ସତରେ ଦର୍ଶକ ଫ୍ୟାନଙ୍କ ପ୍ରତି ଗୋଟେ ବଡ଼ ଅବିଚାର ବୋଲି ଆପଣ କହିପାରିବେ, କାରଣ ଯେଉଁ ଭଳିଆ ଧୋନିଙ୍କୁ ଦେଖିବା ପାଇଁ ଯେଉଁ ଭଳିଆ ଦେଖୁଥିଲେ ଆପଣ ଭିଜୁଆଲ୍ସ ଯେ ଲୋକ କାଲି ରାତିରୁ ହଜାର ହଜାର ସଂଖ୍ୟାର ଲୋକ ଆସିକି ଗୁଜୁରାଟରେ ବହୁତ କଷ୍ଟ ଦେଇଛି।
କାଲି ଫ୍ୟାନ୍ସ ମାନଙ୍କୁ ବହୁତ କଷ୍ଟ ଦେଇଛି, କାହିଁକିନା ଯୋଉମାନେ ଅପେକ୍ଷା କରିଥିଲେ ମ୍ୟାଚକୁ ନେଇକି ଏବଂ ବର୍ଷା ସବୁ କିଛି ଧୂଳିସାତ କରିଦେଲା।
ଆଉ ବିଲକୁଲ
ପବନ ବାବୁ, ଆପଣଙ୍କ ପାଖକୁ ଟିକେ ଆସିବି ଏବଂ ଆଜି ଯଦି ମ୍ୟାଚ୍ ହେଉଛି, କାହିଁକିନା ଆଜି ସାରା ଦେଶର ନଜର ରହୁଛି ନରେନ୍ଦ୍ର ମୋଦି ଷ୍ଟାଡିୟମ ଉପରେ, କାହିଁକିନା ଆଜି ଟ୍ରଫି ପାଇଁ ମୁହାଁମୁହିଁ ହେବେ ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍। ଯଦି ଆଜି ବର୍ଷା ହେଉଛି କ'ଣ ହେବ ତାହେଲେ? ନିୟମ କ'ଣ କହୁଛି?
ଦେଖନ୍ତୁ, ନିୟମ କହୁଛି ଯଦି ଆପଣଙ୍କର ୱାର୍ଷ୍ଟ କେସରେ ବହୁତ ବର୍ଷା ହଉଛି, ଯଦି ବି କିଛି ଟାଇମ ମିଳିବ, ଯୋଉଟା କି 5 ଓଭର୍ସ, 5 ଓଭର୍ସ ମାନେ 10 ଓଭର ଯଦି ହେଇପାରିବ, ତାହେଲେ ଆପଣ ମ୍ୟାଚ ଡିସିସନ ହେଇପାରିବ। ଆଉ ଯେମିତି ଆପଣ ଭାଇନା କହିଲେ, ଯଦି ସେଇଟା ବି ନ ହେବ, ତାହେଲେ ଗୁଜରାଟ ଟାଇଟନର ଟେବୁଲରେ ତାଙ୍କର ହାଏଷ୍ଟ ପଏଣ୍ଟ ଅଛି କି ଲିଗ୍ ଟେବୁଲରେ ସେମାନେ 10ଟା ମ୍ୟାଚ ଜିତିକି 20 ପଏଣ୍ଟ ପାଇଛନ୍ତି, ତେଣୁ ତାଙ୍କୁ ଚାମ୍ପିୟନସିପ ଡିକ୍ଲେୟାର କରିବ। କାହିଁକି ଆପଣଙ୍କ ଯୋଉ ଚେନ୍ନାଇର ତାଙ୍କର ପଏଣ୍ଟ 17 ପଏଣ୍ଟ, 3 ପଏଣ୍ଟ କମ ଅଛି। ତ Gujarat Titan will declare as a winner.
ତେବେ ଯଦି ଆଜି ବର୍ଷା ହେଉଛି ତାହେଲେ କ'ଣ କୁହାଯାଇପାରିବ କି ଚେନ୍ନାଇର ଯୋଉ ଆଶା, ପଞ୍ଚମ ଥର ଆଇପିଏଲ୍ ଫାଇନାଲ ଜିତିବାର ଆଶା ଧୂଳିସାତ ହୋଇଯାଇପାରେ କି ପବନ ବାବୁ?
ଯଦି ଏଇଭଳିଆ ସିଚୁଏସନ ହେଲା, ତାହେଲେ ନିଶ୍ଚୟ ପ୍ରୋବ୍ଲେମ ହେଇପାରିବ। କିନ୍ତୁ ସମସ୍ତେ ଏଇ ଲାଇନକୁ ଯାଉନାହାନ୍ତି। ସମସ୍ତେ ଆଜି ମ୍ୟାଚ ନିଶ୍ଚୟ ହବ। ଆଜି ଏମିତି ବର୍ଷା ବେଶୀ ଦେଖୁନି, ତେଣୁ ଆଜି ମ୍ୟାଚ ଲୋକମାନେ ବି ଏଇଟା ଚାହୁଁନାହାନ୍ତି କେମିତି କିଛି ହେଇଯାଉ। ବହୁତ ଲୋକଙ୍କର ଆଶା ଅଛି କି ହେଇପାରେ ଏଇଟା କି ମହେନ୍ଦ୍ର ସିଂ ଧୋନିର ଲାଷ୍ଟ ମ୍ୟାଚ ଅଛି। ଅମ୍ବାତି ରାଇଡୁ ଅଲରେଡି ଡିକ୍ଲେୟାର କରିସାରିଲେଣି। ତ ମହେନ୍ଦ୍ର ସିଂ ଧୋନିର ଟିକେ ଡିକ୍ଲେୟାର କରିନାହାନ୍ତି, କିନ୍ତୁ ଲୋକଙ୍କ ଆଶା ଅଛି ଯେ ହେଇପାରେ ଏଇଟା ଲାଷ୍ଟ ମ୍ୟାଚ। ସମସ୍ତେ ଏମଏସ୍ ଧୋନିକୁ ଲାଷ୍ଟ ଟାଇମ ପାଇଁ ତାକୁ ଇନ୍ ଖେଳିବା ଅବସ୍ଥାରେ ଦେଖିବାକୁ ଚାହୁଁଛନ୍ତି, not as a mentor. ତ ତାର ହେଇପାରେ କି ଏଇଟା ତାଙ୍କର ଲାଷ୍ଟ ମ୍ୟାଚ ହବ। ତେଣୁ ସମସ୍ତଙ୍କୁ ଗୋଟେ ଏକ୍ସାଇଟମେଣ୍ଟ ଅଛି କି ମହେନ୍ଦ୍ର ସିଂ ଧୋନିର ଆଜି ଗୋଟେ ଭଲ ପାରି, ଗୋଟେ ଭଲ ଇନିଂସ ତାକୁ ଦେଖିବାକୁ ମିଳିବାର ସମ୍ଭାବନା ରହିବ।
ରୁଦ୍ରବାବୁ, ଆପଣ ମଧ୍ୟ ଏକଦମ ଆଶାବାଦୀ ଅଛନ୍ତି ଆଜି ଗୋଟେ ଭଲ ଇନିଂସ ଦେଖିବାକୁ ପାଇବେ, କାହିଁକିନା ସାରା ଦେଶର ନଜର ଯେତେବେଳେ ରହିଛି ଆଜିର ଫାଇନାଲ ଉପରେ କିଏ ଚମ୍ପିଆନ ହେଉଛି। ତ ଯୁବ ବୋଲରଙ୍କ ଉପରେ ଧୋନିଙ୍କ ଭରସା ହିଁ ସିଏସ୍କେ ପାଇଁ ଗୋଟେ ବଡ଼ ସମ୍ବଳ ହୋଇପାରିଛି। ତେଣୁ ଶୁଭମନ ଗିଲ୍ ଯେତେବେଳେ ଆପଣ ଦେଖନ୍ତୁ, ଶୁଭମନ ଗିଲ୍ ଏ ଧୋନିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରନ୍ତି କି ଏବଂ ଧୋନି ଦେଖିବା କି କାହାକୁ ବ୍ୟବହାର କରିବେ ତାପରେ ମଧ୍ୟ ସମସ୍ତଙ୍କ ନଜର।
ଗିଲ୍ ଫ୍ୟାକ୍ଟର ବହୁତ ସାହାଯ୍ୟ କରିଛି ଗୁଜୁରାଟ ଟାଇଟନ୍ସକୁ। ଗିଲ୍ ପୁରା ମାନେ ଗିଲ୍ ଏଇ 2023ର ଯେଉଁ ଆପଣଙ୍କର ଯେଉଁ ଆଇପିଏଲ୍ 16 ଏଡିସନରେ ଗିଲ୍ ପ୍ରମାଣ କରିସାରିଛନ୍ତି ଯେ ସିଏ ହେଉଛନ୍ତି ଭାରତୀୟ କ୍ରିକେଟର ନେକ୍ସଟ 10 ଇୟର୍ସ ପାଇଁ ସେ ମାନେ ଚାହୁଁଛନ୍ତି, ଯାଉଛନ୍ତି କଣ୍ଟ୍ରୋଲ କରିବାକୁ। ବିରାଟ କୋହଲିଙ୍କ ପରେ ଯଦି ୱାର୍ଲଡ କ୍ରିକେଟକୁ କିଏ ନେକ୍ସଟ 10 ବର୍ଷ ପାଇଁ ଡୋମିନେଟ୍ କରିବ ବୋଲି ଯାହା କ୍ରିକେଟର ପଣ୍ଡିତମାନେ କହୁଛନ୍ତି, ସିଏ ଶୁଭମନ ଗିଲ୍। ଆଉ ତାକୁ ଶୁଭମନ ଗିଲ୍ ପ୍ରମାଣ କରିଛନ୍ତି, ବ୍ୟାକ୍ ଟୁ ବ୍ୟାକ୍ ସେଞ୍ଚୁରୀ ମାରିଛନ୍ତି। ଏଇ ବର୍ଷ ତ ଚମତ୍କାର ଫର୍ମରେ ଅଛନ୍ତି, ୱାନ୍ ଡେରେ ସେଞ୍ଚୁରୀ କରିଛନ୍ତି, ଟେଷ୍ଟରେ ୱାନ୍ ଡେରେ ଡବଲ ସେଞ୍ଚୁରୀ, ଦେନ୍ ଆଇପିଏଲ୍ ଆମେ ଦେଖିଲେ ଆଉ 123 ରନ୍ କଲେ ପାଖାପାଖି। ମୋତେ ଲାଗୁଛି ସେ ବିରାଟ କୋହଲିଙ୍କ ଯେଉଁ ସର୍ବକାଳୀନ ରେକର୍ଡ ଅଛି 2016 ମସିହାରେ 973 ରନ୍, ତାକୁ ବି ମୋତେ ଲାଗୁଛି ବୋଧେ କାଟି ଦେଇପାରିବେ ଆଉ ଗୋଟେ ସେଞ୍ଚୁରୀ ଯଦି ଆଜି କରୁଛନ୍ତି। ଆଉ ତେଣୁ ବହୁତ କିଛି ଷ୍ଟେକ୍ ଅଛି। ଆଉ ଯେତେବେଳେ ମାନେ ଆପଣଙ୍କର ଗିଲ୍ ଗୋଟେ ବଡ଼ ଇନିଂସ ଖେଳୁଛନ୍ତି, ମାନେ 123 ରନ୍, 120 ରନ୍ ଇନିଂସ ବା ଗୋଟେ ଶତକ ମାରୁଛନ୍ତି 60 ବଲ୍ରେ।
ଯେତେବେଳେ ଗିଲ୍ଙ୍କ ବ୍ୟାଟିଂ ସମୟରେ ତାଙ୍କୁ ଧୋନି କିପରି ରୋକୁଛନ୍ତି ରୁଦ୍ରବାବୁ, ତାହା ଦର୍ଶକଙ୍କ ପାଇଁ ସବୁଠାରୁ ଗୋଟେ ବଡ଼ ରୋମାଞ୍ଚ ହୋଇପାରେ କି?
ବିଲକୁଲ, ଯଦି ଆପଣ ନ ଅଟକେଇବେ ଗିଲ୍ଙ୍କୁ ପ୍ରଥମ 10 ଓଭର କିମ୍ବା 4-6 ଓଭର ଭିତରେ, 10 ଓଭର ପର୍ଯ୍ୟନ୍ତ ଆପଣ ନ ଅଟକେଇ ପାରୁଛନ୍ତି, ସିଏ ତାପରେ ଯେଉଁ ଗିୟର ଚେଞ୍ଜ କରି ବ୍ୟାଟିଂ କରିବେ, ତାପରେ ଧୋନି ଜାଣିଯିବେ ଯେ ତାଙ୍କୁ ଗୋଟେ 200 ରନ୍ରୁ ଅଧିକ ରନ୍ର ପିଛା କରିବାକୁ ପଡ଼ିପାରେ। ମୋଟାମୋଟି ଗିଲ୍ ଫ୍ୟାକ୍ଟର ବହୁତ ବଡ଼ ଫ୍ୟାକ୍ଟର ଚେନ୍ନାଇ ସୁପର କିଙ୍ଗସ୍ ପାଇଁ। ଯେତେ ଶୀଘ୍ର ତାଙ୍କୁ ଅଟକାଯିବ, ଯେତେ ଶୀଘ୍ର ତାଙ୍କୁ ପାଭିଲିୟନ ପଠାଯିବ, ତାଙ୍କୁ ଆପଣ ରୋକି ପାରିବେନି। ବିନା ଆଉଟ୍ କରିବା ଛଡ଼ା ତାଙ୍କୁ ରୋକିବାର ଅନ୍ୟ କିଛି ବାଟ ନାହିଁ। ତେଣୁ ମୋଷ୍ଟ ପ୍ରୋବାବଲି ପଥିରାନାଙ୍କୁ ୟୁଜ୍ କରିପାରନ୍ତି ଧୋନି ଗୋଟେ ୟର୍କର କାଢ଼ିବା ପାଇଁ। ଯଦି ପଥିରାନା ଗୋଟେ ୟର୍କର କାଢ଼ିଲେ, ଗିଲ୍କୁ ବୋଲ୍ଡ କଲେ କିମ୍ବା ଏଲବିଡବ୍ଲ୍ୟୁ କାଢ଼ିଲେ, ଗିଲ୍ ଜଲ୍ଦି ପାଭିଲିୟନ ଗଲେ, ଦେନ୍ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଗୋଟେ ବଡ଼ ମୌକା, ଗୋଟେ ବଡ଼ ଦୁଆର ଖୋଲିଯିବ ପଞ୍ଚମ ଥର ପାଇଁ ଚମ୍ପିଆନ ହେବା ପାଇଁ।
ନିଶ୍ଚିତ ଭାବରେ ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। ଆମ ସହିତ ରାଉରକେଲାରୁ ମଧ୍ୟ ଅନେକ ଦର୍ଶକମାନେ ଅଛନ୍ତି, ଆମ ପ୍ରତିନିଧି ଶୁଭମ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା ପାଇଁ କି। ଶୁଭମ, ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର, କାହିଁକି ନା ଯେତେବେଳେ ଗତକାଲି ଗୋଟେ ନିରାଶ ଭାବ ଖେଳି ଯାଇଥିଲା, ସମସ୍ତେ ଗୋଟେ ମ୍ୟାଚ୍କୁ ଅପେକ୍ଷା କରିଥିଲେ, କିନ୍ତୁ ବର୍ଷା ଛାଡ଼ି ନଥିଲା। ଆଜି ଯଦିଓ ବର୍ଷା କଥା କୁହାଯାଉଛି, କିନ୍ତୁ ସମସ୍ତେ ଚାହୁଁଛନ୍ତି କି ମ୍ୟାଚ୍ ହଉ। ଆଜିର ହାଇ ଭୋଲ୍ଟେଜ ମ୍ୟାଚ୍କୁ ନେଇକି ଫ୍ୟାନ୍ସଙ୍କ ଭିତରେ କ'ଣ ରହିଛି ପ୍ରତିକ୍ରିୟା, କେତେ ଉତ୍ସାହିତ ଅଛନ୍ତି, କୋଉ ଟିମ୍କୁ ସେମାନେ ସପୋର୍ଟ କରନ୍ତି ଏବଂ ବିଶେଷ କରିକି ଗିଲ୍ ଫ୍ୟାକ୍ଟର କେତେ ଗୁରୁତ୍ୱ ରଖୁଛି?
ଦେଖନ୍ତୁ ସ୍ୱାଗତିକା, ପ୍ରଥମତଃ କହିବା ଚାହିଁବି, ଗତକାଲି ଯୋଉ ମ୍ୟାଚ୍ ହେବାକୁ ଯାଉଥିଲା ସେଥିରେ ବର୍ଷା ସାଜିଥିଲା ବାଧକ। ଅନେକ କ୍ରୀଡ଼ାପ୍ରେମୀଠୁ ଆରମ୍ଭ କରି ବିଶେଷ କରି ଯୋଉ କ୍ରିକେଟର ଫ୍ୟାନ୍ ମାନେ ଅଛନ୍ତି ଏବଂ ଧୋନିଙ୍କ କଥା କୁହନ୍ତୁ, କୁମ୍ପୁ ପାଣ୍ଡିଆନଙ୍କ ଯୋଉମାନେ ଫ୍ୟାନ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ନିରାଶ ହେବାକୁ ମଧ୍ୟ ପଡିଥିଲା, କାରଣ ବର୍ଷା ହେବା ଦ୍ୱାରା ମ୍ୟାଚଟି ହୋଇପାରିନଥିଲା। ଆଜି ମଧ୍ୟ ଯଦି କହିବା ସମାନ ଢଙ୍ଗରେ ଦୁଇ ଦଳ ଯୋଉ ଧୋନିଙ୍କ ପ୍ଲେଇଂ 11 ଏବଂ କୁମ୍ପୁ ପାଣ୍ଡ୍ୟା ଟିମ୍ କଡ଼ା ମୁକାବିଲା ଦେଖିବାକୁ ବୋଲି ମଧ୍ୟ ଦୁଇ ଫ୍ୟାନ୍ ମଧ୍ୟ ଅପେକ୍ଷା କରି ବସିଛନ୍ତି। ଏବଂ ଆମେ ରହିଛୁ ସେକ୍ଟର 14 ଯୋଉ ରହିଛି କ୍ଲବ ଆରଏସସି। ଦେଖନ୍ତୁ, ଏଥିରେ ଯୋଉ କହିବା ଅନେକ ଯୁବ କ୍ରୀଡ଼ା ଯୋଉ କ୍ରିକେଟର ଅଛନ୍ତି, ସେମାନେ ମଧ୍ୟ ଧୋନିଙ୍କ ଟିମକୁ ସପୋର୍ଟ କରୁଛନ୍ତି। ଆଉ ଅଧା ମଧ୍ୟ ରହିଛନ୍ତି ଯୋଉ ପାଣ୍ଡିଆନଙ୍କ ବା କହିବା କୁମ୍ପୁ ପାଣ୍ଡିଆଙ୍କ ଟିମକୁ ମଧ୍ୟ ସପୋର୍ଟ କରିବା। ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆଜ୍ଞା, ଆପଣ କିଭଳି ଭାବରେ ଦେଖନ୍ତୁ ଆଜି ଯୋଉ ସିଏସକେ କିଭଳି ଭାବରେ ରଣନୀତି ରହିବ ଏବଂ କିଭଳି ଦେଖୁଛନ୍ତି ମ୍ୟାଚକୁ?
ଆଜି ଆମେ ଯଦି ଦେଖିବା, ସିଏସକେ ର ଆମର ଓପନିଂ ଟା ବହୁତ ଷ୍ଟ୍ରଙ୍ଗ ଅଛି। ତାପରେ ଆମେ ଦେଖିବା, ଯେହେତୁ ଧୋନିଙ୍କର ଲାଷ୍ଟ ମ୍ୟାଚ୍ ଆମେ ଦେଖିବାକୁ ଚାହିଁବା, ତ ଡେଫିନେଟଲି ସେ ତାଙ୍କର କମ୍ପ୍ଲିଟ ଏଫର୍ଟ ଦେବେ। ତ ଆମେ ତ ଚାହୁଁଛୁ ଡେଫିନେଟଲି ଧୋନି ତାଙ୍କର ଲାଷ୍ଟ ମ୍ୟାଚ୍ ଟା ଜିତନ୍ତୁ ବୋଲି। ବାକି ଦେଖିବା କଣ ହଉଛି।
ଆପଣ ସିଏସକେ ଜର୍ସି ପିନ୍ଧିଛନ୍ତି, ନିହାତି ଭାବରେ ସିଏସକେ ଆପଣ ସପୋର୍ଟ ମଧ୍ୟ କରୁଛନ୍ତି। କଣ କହିବେ, କିଭଳି ରହିବ ଆଜି ମ୍ୟାଚ୍ ରୋମାଞ୍ଚକ ଭାବରେ କିଭଳି ଦେଖୁଛନ୍ତି?
ଦୁଇଟା ଯାକ ପୁରା ବାଲାନ୍ସ ଟିମ୍, ଡିଜର୍ଭିଂ ଟିମ୍ ବହୁତ। ଗୁଜୁରାଟ ଟାଇଟନ୍ସ ଆଉ ସିଏସକେ ଦୁଇଟା ବହୁତ ଭଲ ପ୍ଲେୟର୍ସ ଗୁଡ଼ା ଅଛନ୍ତି, କିନ୍ତୁ ମୁଁ ଚେନ୍ନାଇକୁ ସପୋର୍ଟ କରିବାକୁ ଚାହୁଁଛି, କାହିଁକି ଧୋନି ମୋ ଫେଭରେଟ୍ ପ୍ଲେୟର, ଆଉ ଚାହୁଁଛି କି ଏ ବର୍ଷ ଚେନ୍ନାଇ ଜିତୁ ବୋଲି।
କାଲି ଗୋଟେ ପ୍ରକାର ନିରାଶ ହେବାକୁ ପଡିଥିଲା, ଆଜି ଦେଖିବେ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ ମିଳିବ। କୋଉ ବ୍ୟାଟ୍ସମ୍ୟାନ ଆଜି ଭଲ ଖେଳିବେ ବୋଲି ଆପଣ ଆଶାବାଦୀ ଅଛନ୍ତି?
ନାଇଁ, ଶୁଭମନ ଗିଲ୍ ପୁରା ଫର୍ମରେ ଅଛି। ଇଏ ଶୁଭମନ ଗିଲ୍ ଇଏ ଆଜି ଟିକେ ଭଲ ଖେଳିପାରେ, କିନ୍ତୁ ମୁଁ ଚେନ୍ନାଇ ସପୋର୍ଟ କରୁଛି, ତ ମୁଁ ଚାହେଁ କି ଚେନ୍ନାଇର ବ୍ୟାଟ୍ସମ୍ୟାନ ମାନେ ସବୁ ଭଲ ଖେଳନ୍ତୁ। ଆଉ ଚେନ୍ନାଇ କହିଲେ ଚାରିଥର ଇଏ ଚାମ୍ପିୟନ ହେଇଛନ୍ତି, ମୁଁ ଚାହୁଁଛି କି ଇଏ ପଞ୍ଚମ ଥର ଚାମ୍ପିୟନ ହୁଅନ୍ତି ଚେନ୍ନାଇ।
ବିଲକୁଲ, ଯଦି ଆମେ କହିବା ଗୋଟେ ପ୍ରକାର ଯଦି ସ୍ୱାଗତିକା, ଚାରିଥର ଚେନ୍ନାଇ ମଧ୍ୟ ହାତେଇଛି ଟ୍ରଫି, କିନ୍ତୁ ଯଦି ଅନ୍ୟପଟେ କହିବା ଗତ ଥର ଗୁଜୁରାଟ ଲାୟନ୍ସ ମଧ୍ୟ ପୁନର୍ବାର ତାର ଟ୍ରଫିକୁ ହାତେଇବା ପାଇଁ ପ୍ରୟାସ ମଧ୍ୟ ଜାରି ରଖିବ। କଣ କହିବେ ଆଜି ଆପଣ? ଦେଖନ୍ତୁ, ଯଦି କହିବା ଗୁଜୁରାଟକୁ ସପୋର୍ଟ କରୁଛନ୍ତି ଏବଂ କୁମ୍ପୁ ପାଣ୍ଡ୍ୟା ଗୋଟେ ତାଙ୍କ ଉପରେ ପ୍ରେସର ଟିକେ ରହିବ, ଯେହେତୁ କ୍ୟାପ୍ଟେନ ରହିଛନ୍ତି।
ପାଣ୍ଡ୍ୟାଙ୍କ ଉପରେ ପ୍ରେସର ରହିବ, ସେହେତୁ ଏବେ କ୍ୟାପ୍ଟେନ ରହିଛନ୍ତି, କିନ୍ତୁ ସେ ବହୁତ କାମଲି ତାଙ୍କର ଡିସିଜନ୍ସ ନେଉଛନ୍ତି। ତ ସେଥିପାଇଁ ତାଙ୍କର ବହୁତ ତାଙ୍କ କ୍ୟାପ୍ଟେନ୍ସିଟା ବହୁତ ଭଲ କରୁଛନ୍ତି ଆଉ ତାଙ୍କ ଟିମକୁ ଭଲ ନେଇକି ଆସିଛନ୍ତି। ସେ ଡିଜର୍ଭ କରୁଛନ୍ତି ଆଇପିଏଲ ଟ୍ରଫି ଆଉ ମୁଁ ତ ଗୁଜୁରାଟକୁ ସପୋର୍ଟ କରୁଛି।
ଶୁଭମନ ଗିଲ୍ ଉପରେ ସମସ୍ତେ ନଜର ରହିବ, ତାଙ୍କ ବ୍ୟାଟରୁ ଯଦି କହିବା ଭଲ ପରଫର୍ମାନ୍ସ ମଧ୍ୟ ରହିଛି।
ଶୁଭମନ ଗିଲ୍ ତ ଭଲ ପରଫର୍ମାନ୍ସ ଦଉଛନ୍ତି ଆଉ ସେ ଏବେ ବି ଭଲ ତାଙ୍କର ପରଫର୍ମାନ୍ସ ଚାଲିଛି। ସେ ଦେଇପାରିବେ ଭଲ ପରଫର୍ମାନ୍ସ। ଆଉ ଚେନ୍ନାଇର ବି ଏବେ ଯେମିତି ଋତୁରାଜ ଗାଇକୱାଡ ଭଲ ପରଫର୍ମାନ୍ସ ଦଉଛନ୍ତି, ତାଙ୍କ ଭଲ ବଲର ଅଛନ୍ତି, ମାନେ ଗୁଜୁରାଟ ଟାଇଟନ୍ସ ବି ଭଲ ବଲର ଅଛନ୍ତି। ତ ଭଲ ଯିଏ ଖେଳିବେ ସିଏ ହିଁ ଜିତିବେ।
ନିଶ୍ଚିତ ଭାବରେ ଶୁଭମ, ଶୁଭମନ ଗିଲଙ୍କ ଉପରେ ସମସ୍ତଙ୍କ ନଜର।
ଆପଣ କଣ କହିବେ ବୋଲର ହିସାବରେ ଦେଖିବେ କଣ?
ଶୁଭମନ ଚଳିତ ଆଇପିଏଲରେ ସର୍ବାଧିକ ରନ୍ କରିଛନ୍ତି, ଯେଉଁଥିରେ ତିନୋଟି ଶତକ ମଧ୍ୟ ରହିଛି।
ନେକ୍ସଟ ମ୍ୟାଚରେ ଯେମିତି ମୋହିତ ଶର୍ମା 5 ୱିକେଟ ନେଇଥିଲେ, ଆମର ଆଶା ଅଛି କି ଏ ମ୍ୟାଚରେ ବି ସେ 5 ୱିକେଟ ନେବେ।
ତେଣୁ ଶୁଭମନ ଗିଲ୍ ଯଦି ସେଭଳି ଏକ ଗୋଟେ ବିସ୍ଫୋରକ ପାଳି ଖେଳନ୍ତି, ତେବେ ଚେନ୍ନାଇ ପାଇଁ ମଧ୍ୟ ଗୋଟେ ବଡ଼ ସମସ୍ୟା ହୋଇପାରେ। ନିଶ୍ଚିତ ଭାବରେ ଯାହା ଫ୍ୟାନ୍ସ ମାନେ ମତ ମଧ୍ୟ ରଖୁଛନ୍ତି। ଆଗକୁ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ।